ରାୟଗଡ଼ା ସହରସ୍ଥିତ କୃଷ୍ଣଚନ୍ଦ୍ର ଭବନଠାରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି ଆନ୍ତର୍ଜାତୀୟ ମହିଳା ଦିବସ। ରାୟଗଡ଼ା ଜିଲ୍ଲା ବ୍ରାହ୍ମଣ ମହିଳା ସମାଜ ଶକ୍ତିବାହିନୀ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡିଏସ୍ଡବ୍ଲ୍ୟୁ ଶ୍ରୀମତୀ ମିନତୀ ଦେଓ, ମୁଖ୍ୟବକ୍ତା ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମଦନ ମୋହନ ପାଢ଼ୀ ଏବଂ ଶକ୍ତି ବାହିନୀ ବ୍ରାହ୍ମଣ ମହିଳା ସମାଜ ସଭାପତି ଶ୍ରୀମତୀ ଶୁଭ୍ରା ପଣ୍ଡା ଓ ସମ୍ପାଦିକା ଶ୍ରୀମତୀ ମୀନା କୁମାରୀ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଶକ୍ତି ବାହିନୀ କେବଳ ମହିଳାଙ୍କ ଭିତରେ ସଂସ୍କୃତି ଓ ପରମ୍ପରାର ମହାନତାକୁ ବଜାୟ ରଖିନାହିଁ, ବରଂ ମହିଳାଙ୍କୁ ସ୍ୱାବଲମ୍ବୀ, ସଶକ୍ତ, ଶିକ୍ଷିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିବା ସହ ମହିଳାଙ୍କୁ ସରକାରୀ ଯୋଜନା ପ୍ରତି ସଚେତନ କରିବା ସହ ତହିଁରେ ସାମିଲ କରିଛି। କାର୍ଯ୍ୟକ୍ରମରେ ଦୁଇ ଗୋଟି ଏସ୍ଏଚ୍ଜି ଗ୍ରୁପକୁ ପୁରସ୍କୃତ କରାଯାଇଛି। ତତ୍ସହିତ ସଂସ୍କୃତିକୁ କାର୍ଯ୍ୟକ୍ରମରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ରାୟଗଡ଼ା ସହରରୁ ସନ୍ତୋଷିନୀ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ବ୍ରାହ୍ମଣ ମହିଳା ସମାଜର ପ୍ରେସିଡେଣ୍ଟ ଅଛି।
କ'ଣ?
ଆମର ଯେଉଁ ଜିଲ୍ଲା ଶକ୍ତି ବାହିନୀ ବ୍ରାହ୍ମଣ ମହିଳା ସମାଜମାନଙ୍କର, ଯେଉଁଟାକି 2019 ମସିହାରୁ ଗଠିତ ହୋଇଛି, ଆଉ ସବୁବେଳେ ସେ ଚେଷ୍ଟା କରିଛି ମହିଳାମାନଙ୍କ ଭିତରେ ଗୋଟେ ସଂସ୍କୃତି ଏବଂ ପରମ୍ପରାକୁ କେମିତି ଉଜ୍ଜୀବିତ କରିବା, ଯଦ୍ୱାରା ସେଇମାନେ ହିଁ ପରିବାରର ସାମ୍ରାଜ୍ଞୀ। ଆଉ ସେଇ ପରିବାରରେ ଯଦି ଗୋଟେ ସୁସ୍ଥ ସଂସ୍କାର ଏବଂ ପରିବେଶ ଜନ୍ମ ନେବ, ତାହେଲେ ପୁରା ଦେଶ ସଂସ୍କାରୀ ହେବ। ତାପରେ କେବଳ ତ ସଂସ୍କାରୀ ଏବଂ ଯଦି ଆମେ ପରମ୍ପରାକୁ ନେଇ ଚଳିବା, ତାହେଲେ ଦେଶ ଏବଂ ସମାଜ ତଥା ପରିବାର ଆମର ଆଗେଇବନି। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ କେମିତି ଆମ ସମାଜ ଏବଂ ଦେଶରେ ମଧ୍ୟ ମହିଳାମାନଙ୍କର ଦକ୍ଷତାକୁ ଆମେ ପ୍ରତିପାଦନ କରିପାରିବୁ, ସେମାନଙ୍କୁ ସ୍ୱାବଲମ୍ବୀ କରି ଗଢ଼ି ତୋଳିପାରିବୁ। ଆଉ ଶକ୍ତିବାହିନୀ ସବୁବେଳେ ଏଇଟା ଚେଷ୍ଟା ବି କରିଛି, ସେମାନଙ୍କ ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ମଧ୍ୟ ଚେଷ୍ଟା କରିଛି। କେବଳ ଅନ୍ତର୍ନିହିତ ଗୁଣାବଳୀର ବିକାଶ କରି ଏବଂ ଚେଷ୍ଟା କରିନି କେବଳ ବ୍ରାହ୍ମଣ ମହିଳାଙ୍କ ଭିତରେ, ସେ ସମାଜର ସବୁ ବର୍ଗର ମହିଳାଙ୍କୁ। କାହିଁକିନା କେବଳ ବ୍ରାହ୍ମଣ ମହିଳା ସମାଜର ଉନ୍ନତି ହେଲେ ଯେ ଦେଶ ଉନ୍ନତି, ସମାଜ ଉନ୍ନତି ହେବ, ସେ କଥା ଭାବିବା ଭୁଲ ହେବ। ତେଣୁକରି ବ୍ରାହ୍ମଣ ମହିଳା ସମାଜ ସବୁବେଳେ ଚେଷ୍ଟା କରିଛି ସବୁ ବର୍ଗର ମହିଳାଙ୍କୁ ପ୍ରାଧାନ୍ୟ ଦେବ ଏବଂ ସେମାନଙ୍କର ଉନ୍ନତି କଳ୍ପେ କାମ କରିବ। ସେଥିପାଇଁ
ଶକ୍ତି ବାହିନୀ ତରଫରୁ ମହିଳା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସ ଏଠାରେ ବହୁତ ଭଲ ଧୁମଧାମରେ ସଂଗଠିତ ହୋଇଥିଲା ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସୁପ୍ତ ମହିଳାମାନଙ୍କର ଯେଉଁ ଉର୍ଜା ରହିଛି, ତାକୁ ଜାଗ୍ରତ କରିବା ଏବଂ ଆଗାମୀ ଦିନରେ ସେମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ ଏବଂ ତାଙ୍କର ଭବିଷ୍ୟତ ଗଠନ କରିବେ, ସେଥିପାଇଁ ତାଙ୍କୁ ପ୍ରେରଣା ଯୋଗାଇବା।
ନିଶ୍ଚିତ ଭାବରେ ମହିଳା ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆମ ବ୍ରାହ୍ମଣ ସମାଜ ତରଫରୁ ଶକ୍ତି ବାହିନୀ ମାନେ ମହିଳାମାନଙ୍କର ଯେଉଁ ଶାଖା ରହିଛି, ତା'ର କର୍ମକର୍ତ୍ତାମାନେ ସେ ତା'ର ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ପାଳନ କରିଛନ୍ତି, ତାହା ସ୍ୱାଗତ ଯୋଗ୍ୟ ଏବଂ ସମସ୍ତଙ୍କୁ ମହିଳା ସଶକ୍ତିକରଣ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁ କାର୍ଯ୍ୟମାନେ ସେମାନେ ହାତକୁ ନେବେ, ସେଇଟା ଭବିଷ୍ୟତରେ ନିଶ୍ଚୟ ମହିଳାମାନଙ୍କର ଅଭିବୃଦ୍ଧିରେ ସାହାଯ୍ୟ।